ପାଇଁ ହାଇ କରିଦିଏ। ଦେଖନ୍ତୁ ଫ୍ରେଣ୍ଡ ମାନେ, ହସିଦିଏ ଟିକେ, ହାଇ କରିଦିଏ। ଫ୍ରେଣ୍ଡ ମାନେ, ଆମେ ଡିମାର୍ଟ ଯାଉଛୁ, ରାସନ ଆସିବ, ସବୁ ସରିଯାଇଛି। ଫ୍ରେଣ୍ଡ ମାନେ, ଫାଇନାଲି ଆମେ ଯାଉଛୁ ଡିମାର୍ଟ, ସପିଂ କିଛି ହବ। ଖାଲି ନାଚିବା ପାଇଁ ହଉଛି। କେମିତି ନାଚୁଛ ତମେ? ଗୋଟେ ଗୀତ ଗାଇଦେଲ।
ଭିଡ଼ିଓ କରି ଛାଡ଼ିଦବ ନା।
ଧନ, ହାଇ କରିଦେଲୁ, ହାଇ କରେ। ମମି ଗୋଟେ ପା ଦେଇକି ଆସେ।
ଦିଆ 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 ଚିନ୍ତା କରିବ।
ବାଉ ନନା କାଇଁ ଆମର?
ତମ ଉଠ, ଏଇଠି କଣ ନଇଲାଲ ଦେଖିଆ, ଦେଖିଆ କଣ ନଇଲ।
ତାକୁ ପଚାରୁନ କେମିତି ଆମେ ତମେ ହାଇ କରୁନ। ଡିମାର୍ଟ ଯାଉଛୁ, ମୁଁ ଆପଣଙ୍କ ସହିତ ରାସ୍ତାରେ କଥା ହଉଛି। ଫ୍ରେଣ୍ଡ ମାନେ, ଆମେ ସିଭିକ୍ ନଗରରେ ଆସିକି ପହଞ୍ଚିଗଲୁ। ଏଇଟା ସିଭିକ୍ ନଗର ନା? ଆମ ରୁମ୍ଠୁ ଚାଲିଗଲେ ଡିମାର୍ଟ 10 ମିନିଟ୍ ଟାଇମ୍ ଲାଗିବ ଚାଲିଗଲେ, ପାଖରେ। ସେଇଟା ଆଗରୁ ଗୋଟେ ସ୍ପ୍ରାର ଥିଲା, ଏବେ ସେଇଟାକୁ ଡିମାର୍ଟ କରିଦେଇଛନ୍ତି। ମାନେ ଆମେ ଡିମାର୍ଟ ପାଖାପାଖି ପହଞ୍ଚିଗଲୁ। ମୋ ଧନ ଖାଲି ଜହ୍ନ ଦେଖି ଦେଖି ଯାଉଛି। ଜହ୍ନକୁ ସିଏ ଯୁଆଡ଼େ ଯାଉଛି, ଜହ୍ନ ସିଆଡ଼େ ଯାଉଛି। ସେ ତ ଜାଣିପାରୁନି ନା, ଜହ୍ନ ଯେଉଁଠି ସେଇଠି, ଆମେ ଯେଉଁଠି ତାକୁ ଅଟେଇବା ତାକୁ ସେଇଠି ଦେଖିବାକୁ ପାଇବା। ପାଖାପାଖି ଆସିଗଲାଣି, ଦେଖନ୍ତୁ ଡିମାର୍ଟ। ଏଇ ଫ୍ରଣ୍ଟ ବିଲ୍ଡିଂଟା, ଏଇଠି ମେନ୍ ରୋଡ଼ ଅଛି ପାରି ହେବା ପାଇଁ। ଏଇଟା ଅଞ୍ଜୟ ନଗର, ଏଇଟା ହେଲା ଡିମାର୍ଟ। ଫ୍ରେଣ୍ଡ ମାନେ, ମୁଁ ଡିମାର୍ଟ ପାଖରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ ବିଲ୍ଡିଂଟା ହେଉଛି ଡିମାର୍ଟ। ଫାଇନାଲି ଫ୍ରେଣ୍ଡ, ମୁଁ ଡିମାର୍ଟରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଡିମାର୍ଟ। ମାସ୍କ ମୋ ଧନର ଫ୍ରେଣ୍ଡ ମାନେ, ମାସ୍କ ନାହିଁ। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡ ମାନେ ଦେଖନ୍ତୁ, ତାର ମଜା ଷ୍ଟାର୍ଟ ହେଇଗଲା ବାପ ଝିଅଙ୍କର। ଧନ ଦେଖନ୍ତୁ। ଫ୍ରେଣ୍ଡ ମାନେ, ଧନ ଦେଖନ୍ତୁ ଏଠି ଟ ଖାଉଛି। କଣ ଖାଉଛ ଭାଇଆ? ଧନ କଣ ଖାଉଛ? ଆଁ ଦେଖେଇଦେଲ, ଆଁ କରିଦେଲ। ଧନ, ତମକୁ ଭଲ ଲାଗୁଛି ନା? ହଁ ଧନ, ହାଇ କରିଦିଅ, ହାଇ କରିଦିଅ। ତମେ ବିଲ୍ ଧରିଛ? ଧରିଛ? ମାନେ ଦେଖନ୍ତୁ, ଆମର ବିଲିଂ ହେଇଗଲା। ଧନ ବିଲ୍ଟାକୁ କେମିତି ଧରିଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଧନ ପୁରା ମସ୍ତି ଏନ୍ଜୟ କରି କରି ଆସୁଛି। ସପିଂ ଫ୍ରେଣ୍ଡ ମାନେ ହେଇଗଲା। ଦେଖନ୍ତୁ, ଧନ ଟ୍ରଲିରେ ବସିକି। ଫ୍ରେଣ୍ଡ ମାନେ, ଫାଇନାଲ ସପିଂ ସଇଲା, ଚାଲ। ଫ୍ରେଣ୍ଡ ମାନେ, ଏବେ ଡି ମାର୍ଟରୁ ଆସିଲାଣୁ ହୁରି, ଆଉ ମୁଁ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କରିଦେଲୁ ଧନ। Good afternoon friend. Friend, time ହେଲାଣି 2ଟା, ଖାଇବା ପିଇବା ସରିଲାଣି। ଆଜି ହେଉଛି ଗୁରୁବାର। କାଲି ଆମେ ଫ୍ରେଣ୍ଡ ମାନେ ଡିମାର୍ଟ ଯାଇଥିଲୁ, କିଛି ଗ୍ରୋସରୀ ଆଣିଥିଲୁ। ତ ଆପଣଙ୍କୁ କ'ଣ କ'ଣ ମୁଁ ଆଣିଛି, ଭଲ ପ୍ରାଇସ୍ରେ ବି ମିଳେ ଡିମାର୍ଟରେ। ପାଖରେ ଅଞ୍ଜୟ ନଗରରେ ନୂଆ ଡିମାର୍ଟ ଖୋଲା ହେଇଛି। ହେଇଗଲାଣି, କେତେ ଦିନ ହେଇଗଲାଣି, ବର୍ଷ 2-4 ମାସ ଖଣ୍ଡେ ହେବ।
ହଁ, 5-7 ମାସ ଖଣ୍ଡେ ହେଇଯିବ ଖୋଲା ହେଇକି। ଆପଣମାନେ ବି ଚାହିଁଲେ ସେଠୁ ଆଣିପାରିବେ। ମୁଁ ଦେଖାଉଛି ସେଠୁ ମୁଁ କ'ଣ। ଫ୍ରେଣ୍ଡ, ମୁଁ ଡିମାର୍ଟରୁ ଅଧେ ଜିନିଷ ଆଣିଛି, ଫ୍ଲିପକାର୍ଟରୁ ବି ମୋତେ ଭଲ ପ୍ରାଇସ୍ରେ, ବହୁତ ଶସ୍ତା ପ୍ରାଇସ୍ରେ ମିଳିଯାଇଥିଲା। ଅଫର୍ ଚାଲିଥିଲା, ମୁଁ ମଗେଇ ଦେଇଥିଲି। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଡିମାର୍ଟରୁ ଆଣିଛି ଆଉ କ'ଣ କ'ଣ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏଠି ରହିଲା ମୋ ଧନ, ହାଇ କରିଦିଏ, ପା ଦେଇଦିଅ, ଆସ। ଫ୍ରେଣ୍ଡ ମାନେ, ଏଇଟା ହେଉଛି ରିଫାଇନ୍ ଅଏଲ୍, ଫର୍ଚୁନ୍ର ମୁଁ ଆଣିଥିଲି। ଏଇଟା 128 ପଡ଼ିଥିଲା, 128 ପଡ଼ିଥିଲା ଫ୍ରେଣ୍ଡ ମାନେ। ଏଥିରୁ ମୁଁ 2ଟା ମଗେଇଥିଲି। ଆଉ ଏଇଠି ଗୋଟେ, ଏଇଟା ବି 128 ପଡ଼ିଥିଲା। ଆଉ ଏଇଟା ଫ୍ରିଡ଼ମ୍ଟା ପଡ଼ିଥିଲା 129 ଲିଟର, ଏଥିରୁ ବି 2ଟା ମଗେଇଥିଲି। ଆଉ ଗୋଟେ ରାଇସ୍ ଫ୍ରେଣ୍ଡ ମାନେ, ଏଇଟା ଫର୍ଚୁନ୍ ରାଇସ୍ ବ୍ରାନ୍ ଅଏଲ୍, ଏଇଟା 120 ପଡ଼ିଥିଲା। ମୁଁ ଏଥିରୁ 2ଟା ବି ମଗେଇଥିଲି। ପୁରା ଟୋଟାଲି 6 କିଲୋ ତେଲ ମଗେଇଥିଲି, 120ରେ ପଡ଼ିଥିଲା। ଆଉ ଏଇଟା ହେଉଛି ସିମେଇ, ଏଇଟା 60 ରୁପିଜ୍ ନେଇଥିଲା, 850 ଗ୍ରାମ। ଫ୍ରେଣ୍ଡ ମାନେ, ଲୁଣ ପଡ଼ିଥିଲା 16 ନା 17 ଟଙ୍କା ଲେଖା, ମୋର ମନେ ପଡ଼ୁନି। ମୁଁ ଏଥିରୁ 3ଟା ମଗେଇଛି ଆଶୀର୍ବାଦ। ଫ୍ରେଣ୍ଡ ମାନେ, ମୁଁ ଯେଉଁ ଜିନିଷ ଗୁଡ଼ାକ ଏବେ ଦେଖେଇଲି ସେଗୁଡ଼ାକ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଫ୍ରେଣ୍ଡ ମାନେ, ଏଇଟା ଗୋଟେ 10 କିଲିଆ ଅଟା ଖୋଲା ହେଇଯାଇଛି କାଲି ଆମର। ଦେଖନ୍ତୁ ଫର୍ଚୁନ୍ର, ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଫର୍ଚୁନ୍ର ଚଖି ଫ୍ରେଶ୍। ଏଇଟା ମୁଁ 10 କିଲୋ ଫ୍ରେଣ୍ଡ ମାନେ 280 ପଡ଼ିଥିଲା, 279ରେ ଏଇଟା 10 କିଲୋ ମୁଁ ପାଇଥିଲି। ଫ୍ରେଣ୍ଡ ମାନେ, ଧନ ବି ଆସିଗଲା ଜିନିଷ ଦେଖିବାକୁ। ତମେ ଦେଖେଇବ ନା ଜିନିଷ? ଫ୍ରେଣ୍ଡ ମାନେ, ଗୋଟେ ଆଶୀର୍ବାଦର ରେଡ୍ ଚିଲି ପାଉଡର, ମୁଁ ପ୍ରାଇସ୍ ତ ଜାଣିନି, ଡିମାର୍ଟରୁ ଆଣିଥିଲୁ ଆଶୀର୍ବାଦ ରେଡ୍ ଚିଲି ପାଉଡର। ଆଉ ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ, ଡିମାର୍ଟ ତାର ହୋମ୍ ବ୍ରାଣ୍ଡର କସୁରୀ ମେଥି। ଏଇଟା ଗୋଟେ 200 ଗ୍ରାମର ଫ୍ରେଣ୍ଡ ମାନେ କାଶ୍ମୀରୀ ରେଡ୍ ଚିଲି। ଆଉ ଏଇଟା ଗୋଟେ ସେଇ ଡିମାର୍ଟର ଫ୍ରେଣ୍ଡ ମାନେ ହଳଦୀ ପାଉଡର ହାଫ୍ କିଲୋ। ଫ୍ରେଣ୍ଡ ମାନେ, ଏଇଟା ଦେଖନ୍ତୁ ମୋ ଧନୁରୀର ବ୍ରସ୍ 3ଟା ଥିଲା, ଆଜି ସକାଳେ ସେ ଗୋଟେ କାଢ଼ି। ଫ୍ରେଣ୍ଡ ମାନେ ଦେଖନ୍ତୁ ରେଜର ମୋ ହଜବେଣ୍ଡଙ୍କର, ଶୁଖିଲା ଲଙ୍କା। ଆଉ ଫ୍ରେଣ୍ଡ ମାନେ ଏଠି ଦେଖନ୍ତୁ ଆମ ପାଇଁ ବ୍ରସ୍ ଓରାଲ ବିର, ମୋ ଧନର ପେଷ୍ଟ ଦେଖନ୍ତୁ ମାନେ ଭିକୋ, ମୁଁ ଭିକୋ କ୍ରିମ୍ ୟୁଜ୍ କରେ। ଫକ୍ସ ଆଣ୍ଡ ମାର୍କୋ ବଟରଟା ଲୋକାଲ ଦୋକାନରୁ ଆଣିଛୁ ହାଫ୍ କିଲୋ। ଯୋଉ ପେଷ୍ଟ କୋଲଗେଟ୍ ଆକ୍ଟିଭ ସଲ୍ଟ ଦେଖନ୍ତୁ ଫ୍ରେଣ୍ଡ ମାନେ, ନାଇଁ 500 ଗ୍ରାମ, 200 ଗ୍ରାମ କିଆ 2ଟା ଅଛି, ଗୋଟେ 100 ଗ୍ରାମ। ଫ୍ରେଣ୍ଡ ମାନେ ପତାଞ୍ଜଳି ସୋରିଷ ତେଲ ଦେଖନ୍ତୁ, ଏଇଟା ଗୋଟେ ଲିଟରକୁ 185 ଥିଲା, ମୁଁ ଏଇଟା ମନେ ରଖ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ ସିନ୍ଥଲ ସାବୁନ 3ଟା। ଆଉ ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ ସର୍ଫ ଏକ୍ସେଲ ବ୍ଲୁ, ଏଇଟା କପଡ଼ା ଧୋଇବା ପାଇଁ, ଏଇଟା 1.5 କିଲୋ। ଏଇଟା ହେଉଛି ତେଜପତ୍ର ଦେଖନ୍ତୁ। ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ ଗୁଜୁରାତି, ଏଇଟା 25 ଗ୍ରାମ, ସେଇ ଡିମାର୍ଟ ହୋମ୍ ବ୍ରାଣ୍ଡ। ଏଇଟା ହେଉଛି ଗୋଟେ ବାସନ ମଜା। ଏଇଟା ଗୋଟେ ଚିକେନ ପାଉଡର ଆଚିର ଚିକେନ। ଏଇଟା ହେଉଛି ଫ୍ରେଣ୍ଡ ମାନେ କଳା ଜିରା, ଏଇଟା ଜିରା ଫ୍ରେଣ୍ଡ ମାନେ। ଏଇଟା ବୁଟ ଡାଲି କିଲେ, ଆଉ ଏଇଟା ଚୁଡ଼ା ହାଫ୍ କିଲୋ। ଏଇଟା ଧନ ଖାଇବା ପାଇଁ ମୁଗ ଡାଲି ହାଫ୍ କିଲୋ। ଏଇଟା ଫ୍ରେଣ୍ଡ ମାନେ ବେସନ, ଏଇଟା ବି ଅଛି ହାଫ୍ କିଲୋ। ଏଇଟା ଫ୍ରେଣ୍ଡ ମାନେ ଦେଖନ୍ତୁ ଯୋଉ ଚଣା ଭଜା ହେଇକି ପଡ଼େନି ଛତୁଆରେ, ଏଇଟା ଭଜା ମିଳେ, ତାର ଭଜାଟା ଇଏ ବି ହାଫ୍ କିଲୋ ଅଛି। ଆଉ ସବୁଠୁ ଟିକେ ଅଧିକ ଅଛି ହରଡ଼ ଡାଲି, ଧନ ବି ଖାଉଛି ଆମେ ବି ଖାଉଛୁ। ଦେଖନ୍ତୁ ଫ୍ରେଣ୍ଡ ମାନେ ଗୋଟେ ନଡ଼ିଆ ତେଲ, ଧନ ପାଇଁ ତା ଡାଇପର, ମମି ପୋକୋ ପ୍ୟାଣ୍ଟ। ଆଉ ମୋ ଧନ ଏଇଟା ତାର ସେରେଲାକ୍, ଏଥିରୁ 3ଟା ଆଣିଥିଲି, ଗୋଟେ ତାର ସରିଯାଇଥିଲା। ଆଉ ଏଇଟା ସେ ଲାକ୍ଟୋଜିନ୍ 4 ଖାଏ ସେରେଲାକ୍ ସହିତ ମିଶେଇକି।
ଫ୍ରେଣ୍ଡ ମାନେ, ମୋ ଗ୍ରୋସରୀ ହଲ୍ଟା ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଯଦି ବି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।